Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କ୍ଲାସିକ୍ କିଚେନ୍ରେ ମୁଁ ଆଜି ନଡ଼ିଆର ଲଡ଼ୁ ବନେଇ ଦେଖେଇବି, କୋକୋନଟ୍ ଲଡ଼ୁ। ଆଗକୁ ତ ରକ୍ଷା ବନ୍ଧନ ଆସୁଛି। ରକ୍ଷାବନ୍ଧନରେ ଆପଣମାନେ ଏମିତି ନଡ଼ିଆର ଲଡ଼ୁ ବନାନ୍ତୁ। ଏଇଟା ବନେଇବା ବହୁତ ସହଜ, ମାତ୍ର 5-10 ମିନିଟ୍ରେ ବନିଯାଇଥାଏ। ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ହେଇଥାଏ। ତ ଚାଲନ୍ତୁ, ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ପ୍ୟାନ୍ ରଖିଦେଇଛି। ଏଥିରେ ମୁଁ ଅଧା ଲିଟର କ୍ଷୀର ନେଇଯାଉଛି। ଆପଣ ଏମିତି ଠିକ୍ ମାପରେ କରନ୍ତୁ, ନଡ଼ିଆ ଲଡ଼ୁଟି ବହୁତ ଟେଷ୍ଟି ଆଉ ବହୁତ ୟମି ହେବ। ଆକୁ ଆମେ ଲଗାତାର ଘାଣ୍ଟି ଚାଲିବା, ଆକୁ ଗରମ କରିବା, ଯେମିତି କ୍ଷୀରଟା ମରିକି ଅଧା ହେଇଯିବ। ଆକୁ ଚାହିଁଲେ ଆପଣ କମ୍ ଜାଳରେ ନହେଲେ ଫୁଲ୍ ଜାଳରେ ଯେମିତି କରିବେ, କିନ୍ତୁ ତାକୁ ନଜର ଦେବାକୁ ପଡ଼ିବ, କ୍ଷୀର ନହେଲେ ଉତୁରିଯିବ। ଆକୁ ବାରମ୍ବାର ଚଲାଇବାକୁ ପଡ଼ୁଥିବ, କ୍ଷୀର ଯେମିତି ତଳୁ ଲାଖି ନଯିବ। ମୁଁ ଆଉ ଗୋଟେ ପ୍ୟାନ୍ ଏପଟେ ରଖିଦେଇଛି। ପ୍ୟାନ୍ ମୁଁ ଗ୍ୟାସ୍ରେ ରଖିଦେଇଛି। ଏଥିରେ ମୁଁ ଡେସିକେଟେଡ଼ କୋକୋନଟ୍ ନେଉଛି 1.5 କପ୍। ଆପଣ ଚାହିଁଲେ ଆ ଜାଗାରେ ଫ୍ରେଶ୍ କୋକୋନଟ୍, ଆମର ନଡ଼ିଆ କୋରେଇକି ନେଇପାରିବେ। ନଡ଼ିଆ କୋରେଇକି ନେଲେ ସେଇଟା ଟିକେ ବହୁତ ଟାଇମ୍ ଲାଗିଥାଏ, ଏଥିରୁ ପୁରା ପାଣି ମରିବା ପର୍ଯ୍ୟନ୍ତ ତାକୁ ଭାଜିବା ପାଇଁ ପଡ଼ିଥାଏ। କିନ୍ତୁ ଡେସିକେଟେଡ଼ କୋକୋନଟ୍ ନେଇଥିଲେ ଏଇଟା ସହଜରେ 2 ମିନିଟ୍ ହିଁ ଏମିତି ଟିକେ ଲୋ ଫ୍ଲେମ୍ରେ ଭାଜିଦେଲେ ହେଇଯାଏ। ଯେମିତି ଏଥିରୁ ଗୋଟେ ଭଲ ବାସ୍ନା ଆସିବ, ତାପରେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଆପଣମାନେ ଏମିତି ନଡ଼ିଆ କୋରା ଡେସିକେଟେଡ଼ କୋକୋନଟ୍ ବନାନ୍ତୁ, ନହେଲେ ଫ୍ରେଶ୍ ନଡ଼ିଆରେ ମଧ୍ୟ ବନାନ୍ତୁ। ଯେମିତି ବନେଇଲେ ମଧ୍ୟ ଏହା ବହୁତ ଟେଷ୍ଟ ହେଇଥାଏ, ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ଆଉ ବେଶୀ ସାମଗ୍ରୀ ଦରକାର ହେଇନଥାଏ, କମ୍ ସମୟରେ ବନିଯାଇଥାଏ। ତ ଏଇଟା ବନେଇବା ବହୁତ ସହଜ। ଏ ଦେଖନ୍ତୁ, କମ୍ ଜଳରେ ମୁଁ ଏମିତି ଏଇ ନଡ଼ିଆ କୋରାକୁ ହାଲକା ଜାଳରେ ଭାଜି ଦେଉଛି। ଏପଟେ ଗ୍ୟାସ୍ରେ ଆମର କ୍ଷୀର ମଧ୍ୟ ଗରମ ହେଉଛି, ଫୁଟି ଆସିଲାଣି। ୟାକୁ ଏମିତି ମୁଁ ଲଗାତାର ଘାଣ୍ଟୁଛି। ଏଠି ମୁଁ କମ୍ ଜାଳ ରଖିଛି, ଯେହେତୁ ନଡ଼ିଆ ଭାଜୁଛି ସେପଟେ। ଆପଣ ଏମିତି ଆକୁ ଲଗାତାର ଘାଣ୍ଟୁଥାନ୍ତୁ। ଏପଟେ ଆମର ନଡ଼ିଆ ଭଜା ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଆଉ ସେପଟେ ଆମର କ୍ଷୀରଟା ଟିକେ ମରିକିରି ଅଧା ହେଇଗଲା ପରେ ଆମେ ଆଗ ପ୍ରୋସେସ୍ ସବୁ କରିବା। ଦେଖନ୍ତୁ, କ୍ଷୀର ଏଠି ଫୁଟି ଚାଲିଛି। ମୁଁ ଆକୁ ସାଇଡ଼ରୁ ଛଡ଼େଇ ଦେଉଛି। ତଳ ମଧ୍ୟ ଭଲ ଭାବରେ ଘାଣ୍ଟୁଛି, ଯେମିତି ତଳ ନ ଲାଗିବ। ଏଥିରେ ମୁଁ 1 କପ୍ ଚିନି ଦେଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ଦିଅନ୍ତୁ। ଏଇ 1 କପ୍ ଚିନିରେ ମଧ୍ୟ ବହୁତ ମିଠା ହେଇଥାଏ। 1 କପ୍ ଚିନି ଦେଇକି ୟାକୁ ମୁଁ ଘାଣ୍ଟୁଛି, ଯେମିତି ଚିନିଟି ମିଶିଯିବ ଭଲ ଭାବରେ କ୍ଷୀରରେ। ଏଠି ଦେଖନ୍ତୁ, କ୍ଷୀର ମରିକି ଆମର ଅଧା ହେଇଗଲାଣି, ଚିନି ଭଲ ଭାବରେ ମିଶିଯାଇଛି ଏଥିରେ। ଏବେ ଏଥିରେ ମୁଁ ଭାଜିକି ରଖିଥିବା ନଡ଼ିଆ ଗୁଣ୍ଡକୁ ଦେଇଦେବି। ବହୁତ ସୁନ୍ଦର ବାସ୍ନା ଆସିଥାଏ ଏହି ସମୟରେ, ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଠି ଦେଖନ୍ତୁ, ମୁଁ ନଡ଼ିଆ ଭଜାକୁ ଦେଇଦେଇଛି। ନଡ଼ିଆ ଭଜା ଦେଇକି ଭଲ ଭାବରେ ଘାଣ୍ଟି ନେଉଛି, ମିଶାଇ ଦେଉଛି। ନଡ଼ିଆ ମିଶାଇଲା ପରେ ଏହା ଧୀରେ ଧୀରେ ବହଳିଆ ହେଇଯାଇଥାଏ। ଆଉ କେମିତି ଲଗାତାର ଘାଣ୍ଟୁଥାନ୍ତୁ। ଆଉ ସାଇଡ଼୍ ମଧ୍ୟ ଛଡ଼େଇ ଦେଉଥାନ୍ତୁ। ଦେଖନ୍ତୁ, କ୍ଷୀରଟି ଧୀରେ ଧୀରେ ଆମର ମରିକିରି ବହଳିଆ ହେଇ ଆସିଲାଣି। ଏଥିରେ ଆଉ ଘିଅ ଦେବା ଦରକାର ହେଇନଥାଏ, ଯେହେତୁ ନଡ଼ିଆରେ ଆମର ତେଲ ଅଂଶ ଅଛି। ଏମିତି ହିଁ ଏଇଟା ତେଲିଆ ହେଇଥାଏ। ଘିଅ ଦେବା କିଛି ଆବଶ୍ୟକ ନାହିଁ ଏଥିରେ। ଖାଲି କ୍ଷୀର ଆଉ ନଡ଼ିଆରେ ଦେଖନ୍ତୁ କେତେ ବଢ଼ିଆ ଲଡ଼ୁ ହେବ। ଆଉ ଏଠି ଆମର ମୁଁ ଟିକେ କେଶର ଦେଇଦେଉଛି, ଯେମିତି ଲଡ଼ୁ ମିଠାରେ କେଶର ପଡ଼େ, ଟିକେ କେଶର ଦେଲେ ଭଲ ଫ୍ଲେଭର୍ ଆସିବ, ଟିକେ କଲର୍ ମଧ୍ୟ ଆସିବ, ଦେଖିବା ପାଇଁ ଭଲ ଲାଗିବ, ବାସ୍ନା ମଧ୍ୟ ଭଲ ଟିକେ ଆସିଯିବ। ମୁଁ ଭଲ ଭାବରେ ମିଶାଇ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ମୁଁ ଘାଣ୍ଟୁଛି। ଏହା ଗୋଟେ do ହେଇଯିବ, ଯେମିତି ଅଟା ଚକଟିଲା ଭଳିଆ। ଦେଖନ୍ତୁ, ଏଠି ଏମିତି ଗୋଟେ ଅଟା ଚକଟିଲା ଭଳିଆ, ଗୋଟେ ଅଟା ଚକଟାର ଗୁଳା ଭଳିଆ ହେଇଯାଇଛି। ଏମିତି ହିଁ ଗୋଟେ do ଦରକାର ଏହି ସମୟରେ। ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେବା ଏଇଠି। ଏବେ ଏଥିରେ ମୁଁ ଟିକେ ଗୁଜୁରାତି ଗୁଣ୍ଡ ଆଉ ପିସ୍ତା ପୁରା ଖଣ୍ଡ ଖଣ୍ଡ କରିକି, ଛୋଟ ଛୋଟ ଗୁଣ୍ଡ କରିକି ଏଥିରେ ଦେଇଦେଉଛି। ଆପଣ ଚାହିଁଲେ କାଜୁ, କିସମିସ୍ ଆଉ କିଛି ବି ଡ୍ରାଏ ଫ୍ରୁଟ୍ ଦେଇପାରିବେ। ଆକୁ ଏବେ ମୁଁ ଭଲ ଭାବରେ ମିଶାଇ ନେଉଛି। ଆକୁ ଟିକିଏ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଯେମିତିକି ଆମେ ଆକୁ ହାତରେ ଧରିପାରିବା। ହାତରେ ଧରିପାରିଲା ଭଳି ଥଣ୍ଡା ହେଇଗଲା ପରେ ଏଥିରେ ଆମେ ଲଡ଼ୁର ସେପ୍ ଦେବା, ଲଡ଼ୁ ବନେଇବା। ଏବେ ଦେଖନ୍ତୁ, ଏଠି ନଡ଼ିଆର ମିଶ୍ରଣଟି ଟିକିଏ ଥଣ୍ଡା ହେଇଯାଇଛି, ହାତରେ ଧରି ହେଉଛି। ତ ଏଥିରେ ବି ମୁଁ ଲଡ଼ୁ ବନେଇବା ଷ୍ଟାର୍ଟ କରୁଛି। ଆକୁ ଏମିତି ଗୋଲ ଗୋଲ ଲଡ଼ୁର ସେପ୍ ଦେଇଦେବି। ଆପଣ ଯଦି ଆଉ କୌଣସି ସେପ୍ ଦେବା ପାଇଁ ଚାହିଁବେ, ନହେଲେ ଦେଇପାରିବେ, କିଛି ଅସୁବିଧା ନାହିଁ। ବହୁତ ସୁନ୍ଦର ଭାବରେ ଏଇ ଲଡ଼ୁଟି ତିଆରି ହେଇଯାଇଥାଏ। ବେଶୀ ଟାଇମ୍ ମଧ୍ୟ ଲାଗିନଥାଏ, ପରିଶ୍ରମ ବି ବେଶୀ ହେଇନଥାଏ। ଦେଖନ୍ତୁ, ଏଠି ମୁଁ ଏମିତି ଗୋଟି ଗୋଟି କରି ଲଡ଼ୁ ବନେଇ ଦେଉଛି। କେତେ ସହଜ ନା ବନେଇବା? ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ଆପଣଙ୍କର ମତାମତ ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଭଲ ଲାଗୁଛି ମୋର ରେସିପିକୁ ଲାଇକ୍ ନିଶ୍ଚୟ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ମୁଁ ଏମିତି ନୂଆ ନୂଆ ରେସିପି ନେଇ ଆପଣମାନଙ୍କ ସାମ୍ନାକୁ ଆସିବି, କେମିତି ଆମେ କମ୍ ସମୟରେ ସହଜ ଉପାୟରେ ବନେଇ ପାରିବା ଆଉ କମ୍ ସାମଗ୍ରୀରେ ସବୁ ଜିନିଷ ବନେଇ ପାରିବା, ସେମିତି ଆପଣଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ଲଡ଼ୁଟି ଆମର କେତେ ସୁନ୍ଦର ହେଇଛି। ଏଇ ପ୍ରୋସେସ୍ରେ ମୁଁ ବାକି ସବୁ ଲଡ଼ୁ ଗୁଡ଼ିକ ବନେଇଦେବି। ଦେଖନ୍ତୁ, ମୁଁ ଏମିତି ଲଡ଼ୁ ସବୁ ବନେଇ ଦେଇଛି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ରକ୍ଷାବନ୍ଧନରେ ଏମିତି ଲଡ଼ୁ ବନାନ୍ତୁ, ଭାଇମାନଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ଖାଆନ୍ତୁ ଆଉ ରକ୍ଷାବନ୍ଧନର ଖୁସି ମନାନ୍ତୁ ମିଠା ବନେଇ। ଆଉ ଲଡ଼ୁଟି ବହୁତ ଟେଷ୍ଟି ହେଇଥିଲା। ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ମୁଁ ପୁଣି ନୂଆ ନୂଆ ରେସିପି ନେଇ ଆସିବି।